ଦେଖ, ମୋ ସାଙ୍ଗ ନାରାୟଣ ନାଚୁଛି ଆଉ ତା ସାଙ୍ଗରେ ଅଞ୍ଜୁ।
ସେମିତିଆ ମ୍ୟୁଜିକଟା ହେଲେ ନାଚିବ ନା କିଏ ନାଚିବ?
ଆଜି ଦେଖିବ, ସମସ୍ତେ ମୋ ଭିଡ଼ିଓ ଦେଖିବ ଆଜି।
ଏଇ ଭକ୍ତି କି ଦେଖେଇବା, ଏଠି ଆସି ସବୁ ଟୋକି ମାନଙ୍କୁ ଧରିକି ନାଚୁଛି।
ନାରାୟଣ ହଉ ଟିକେ ଭଲ। ଏମିତି କଣ ଟିକେ ହଉଛି? ଲଗା ଗୋଟେ ଗୀତ ଲଗା।
ବାଜୁ, ନାଚିବ।
ଏ ରଙ୍ଗବତୀ ପାଟିରୁ ଛଡ଼େଇ। ଏ ଲୋପା, ଲୋପା ଶୁଣ ରେ, ଲୋପା ଶୁଣ।
ବିଷ୍ଣୁପ୍ରିୟା, ସେ ପଦ୍ମଜା, ପଦ୍ମଜା। ଏଇ, ତୁ ରାଗୁଥିଲୁ ନେ? ହେଇ, ରାଗିଥିଲୁ ତୁ ନେ?
ଆମକୁ ଚିହ୍ନି, ପଦ୍ମଜା ଚିହ୍ନି।
ପଦ୍ମଜା।
ମୁଁ ଚିହ୍ନୁଛି, ମତେ କିଏ ଚିହ୍ନୁଛ?
ହଁ, ରେକର୍ଡିଂ କରୁଛୁ?
ହଁ, ସମସ୍ତଙ୍କୁ କରୁଛି।
ପଦ୍ମଜା।
ହେଇ, ଭଲ ଅଛି ହିରୋଇନ ତୁ ଆମ।
ମୁଁ ଜାଣିଛି।
ଅପା, ଭଲ ଅଛ? ଝଡ଼ିଗଲେଣି କେତେ।
ନମସ୍କାର।
ହଁ, ମୋ ଟିକେ କରିଦେଲେ ଭିଡ଼ିଓ।
ସେ ଢେଙ୍କାନାଳରୁ।
ସେ କେତେ ବାଟରୁ
ତା ଦେହ ଭଲ ନାହିଁ, ସେ ଆସୁଛି। ହଁ, ସିଏ ଆଗେ ଆସିକି ଏଠି ଆସି ପହଞ୍ଚ। ଆମେ ନାରାୟଣ ମୋ ସାଙ୍ଗର ଟିକେ।
ପାଣି ଛାଡ଼ିଗଲାଣି, କଣ ହଉଛି?
ସରି, ୟୁଟ୍ୟୁବର।
ହେ ପ୍ରଭୁ, ସିଏ ସ୍ୱପ୍ନ ଦେଖିଛ ନାରାୟଣ ଗୋଟେ ଭାଇ ବୁଢା ହେଲାଣି, ତାକୁ କିଏ ବାହା ହବ?
ଏ ଭାଉଜଙ୍କୁ କୁହ, ଭାଉଜଙ୍କୁ କୁହ, ଭାଉଜଙ୍କୁ କୁହ, ବାହାଘର ହବା ଗୋଟେ।
ଆରେ ସିଏ ତା ସ୍ତ୍ରୀ ସ୍ୱପ୍ନ ଦେଖିଛି, ସିଏ ଆଉ ଗୋଟେ ବାହା ହେଇଯାଇଛି।
ଭଲ, ତମକୁ ଆଉ ତ ଇଚ୍ଛା ନାହିଁ। ଆରେ ଭାଉଜ, ତମକୁ କଣ ଆଉ ଇଚ୍ଛା ନାହିଁ କି? ଭାଇ ଭାଇକୁ ସ୍ନେହ କମିଗଲା? ସିଏ ତ ରସିକିଆ ଲୋକ, ତମେ ସେଇଆ ଭାବି ଦେଇଛ ଆଉ କୋଉଠି ଗୋଟେ କୋଉଠି ଠିକ କରିକି ଭାଇ ପଡୁଛନ୍ତି ବୋଧେ। ଆଉ ତମେ ପଳେଇ ଆସିଲନି, ତମେ ପଳେଇ ଆଇଲନି।
ଯାଇଛି, ଏକାଦଶୀରେ ଯାଇଛି।
ଆଜି କଣ ଏକାଦଶୀ? ଆଜି ଏକାଦଶୀ? ହଁ।
ସେ ଦେଖିଛି ତମ ଭିଡିଓ ଗୁରା, ସେ ଦେଖୁଛି।
ତମେ ଦେଖୁଛ ମୋ ଭିଡିଓ?
ଯୋଉ ବାଲିଯାତ୍ରା ଦେଇଥିଲ, ଆଉ ଗୋଟେ ସେ ଯୋଉ ଇଏର।
ହଁ, ବାଲିଯାତ୍ରା, ହଁ।
ବାଲିଯାତ୍ରା, ଆଉ ଗୋଟେ ଯୋଉ
ହଁ, ସେମିତି ଦେଖୁଥାଅ, ମତେ ଭଲ ପାଉଥାଅ।
କୋରାପୁଟ।
ସେଇଠି ଯାଇଥିଲି, ହଁ।
ସେ ତ ଆସିନି ମତେ।
ହଁ?
ଡେରି କରି ଯିବି, ଯାଇପାରେ ନ ଯାଇପାରେ।
ହଁ।
ଆଉ କଣ କହୁଛୁ? ହ୍ୟାଲୋ।
ଆରେ ମୋ ପର୍ସଟା ଏଇଠି ଥିଲା, କୋଉଠି ପର୍ସଟା? କାହା ପାଖରେ ଅଛି? ପଇସା ଦେବି, ପଇସା ଦେବି।
କିଛି ଖାଇବନି। ତାକୁ ମୁଁ କହିଲି, ଗୋଟା ରାଗିଥିଲୁ ମୋ ଉପରେ, ଗୋଟା ଖା। ଫାଷ୍ଟ ଆଇଲୁ, ଗୋଟା ଖା। ଆଜି ଏକାଦଶୀ, ଖାଇବୁନି, ଗୋଟା ଖା।
ଏ ନେତ୍ରୀ।
ସିଏ ନିଜେ
କହ, କେମିତି ଲାଗୁଛି? ସିଏ କହିସାରିଲେଣି।
ବହୁତ ବହୁତ ଖୁସି। ବ୍ୟସ୍ତବହୁଳ ଜୀବନ ଭିତରେ ଏ ଯେଉଁ ସାଙ୍ଗସାଥି ମାନେ ଆମେ ବର୍ଷକରେ ଥରେ ଏକାଠି ହେଉଛୁ, ବହୁତ ଖୁସି। ସେ ସମୟତକ ଆମେ କାହା ସାଙ୍ଗେ ସେୟାର କରିବା ପାଇଁ ଚାହୁଁନୁ, କେବଳ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛୁ।
ଠିକ ହେଲା ଏଇଟା।
ଏତେ ଖୁସି ଲାଗୁଛି ଯେଉଁଟା ଆମ ସାଙ୍ଗମାନଙ୍କ ସହିତ ଆମ ନିଜ ପାଇଁ ଆଜି ଆମେ କିଛି ଚିନ୍ତା କରୁଛେ। ପରିବାର, ଘର ଦ୍ୱାର ସମସ୍ତଙ୍କ ସହିତ ସମୟ କଟିଗଲା। ଏବେ ଯେଉଁଟା ଆମର ଗୋଟେ ପର୍ସନାଲ୍ ଲାଇଫ୍, ଯେଉଁଥିରେ କି ନା ଖୁସି କହିହେବ, ନା ବ୍ୟକ୍ତ କରିହେବ, ନା କିଛି କରିହେବନି। ତ ସେଇଟା ଆମ ପର୍ସନାଲ୍ ଲାଇଫ୍, ଯାହା ସବୁଦିନ ପାଇଁ ରହିବ, ମନେ ରହିବ, ଆମେ ଯେତେ ଦିନ ପାଇଁ ଅଛେ। ତାର ଭିଡ଼ିଓ ବନାଉଛି, ତାର ଭିଡ଼ିଓ ବି ସବସ୍କ୍ରାଇବ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ତାର ଭିଡ଼ିଓ ବହୁତ ବହୁତ ଇମ୍ପ୍ରୁଭ୍ ହଉ, ଲାଇକ୍ କରନ୍ତୁ ସମସ୍ତେ ଦୟାକରି, ବାସ୍।
Thank you. ଆଜି ଏତେ ବଡ଼ ଖୁସି ଦିନ।
ବହୁତ ଖୁସି, ବହୁତ ଖୁସି। ଯାଉ ମାନେ ଆମର ବହୁତ ଦିନ ଗ୍ୟାପ୍ରେ ଗୋଟେ ଗୋଟେ ହଉଛି, ଯେତିକି ହଉଛି ବହୁତ ବଢ଼ିଆ ହଉଛି।
ବଡ଼ ପାଟିରେ କହିବୁ।
ଆମେ ଚାହୁଁଛୁ ଏଇଟା କିନ୍ତୁ ସବୁବେଳେ ମାନେ କଣ୍ଟିନ୍ୟୁ ହଉଥାଉ।
ବଜାଇ
ହଁ, ବର୍ଷକୁ ବର୍ଷକୁ 2 ବର୍ଷରେ ବି ଥରେ ହଉ, କିନ୍ତୁ ହଉ। କେମିତି ଏମିତି ସାଙ୍ଗମାନଙ୍କ ସାଙ୍ଗେ ଦେଖା ଦେଖି ହଉ, ବହୁତ ଖୁସି ଲାଗୁଛି। ଖାଇବାଟା ଗୋଟେ ମ୍ୟାଟର କରୁନି, କ'ଣ ଖାଇବା ନ ଖାଇବା ମ୍ୟାଟର କରୁନି। ଯାହା ହବ, ଅରୁଆ ଭାତ ଡାଲମା ହେଲେ ତ ଆହୁରି ତୃପ୍ତି।
ହେଲେ ଖାଲି ଟିକେ ଏମିତି ରହିଥାଉ, ସାଙ୍ଗମାନଙ୍କ ସାଙ୍ଗରେ କଣ୍ଟାକ୍ଟରେ ରହିଥାଉ।
ବହୁତ ଖୁସି। ମୋ ଚ୍ୟାନେଲ ବିଷୟରେ କହ ଟିକେ, କହିଦେ।
ଆଉ କ'ଣ କହିବି? ଦେବସ୍ମିତା ସିଏ ତ ଆମ ସାଙ୍ଗ, ସିଏ ଆମର ଗୋଟେ ଲଭଲି ସାଙ୍ଗଟା। ସମସ୍ତଙ୍କୁ ସିଏ ଆସିକି ସମସ୍ତଙ୍କ ବାଇଟ୍ସ ନେଉଛି। ଯାଉ ଭଲ, ଆମକୁ ଟିକେ ତା ସକାଶେ ଆମେ ଟିକେ ୟୁଟ୍ୟୁବରେ ଏନଗେଜ୍ ହେଇଯାଉଛୁ। ଆମକୁ ଟିକେ ଦେଖିବା, ଆମେ ଟିକେ କ୍ୟାମେରାରେ ଟିକେ ଆମ ଫେସ୍ଟା ଦେଖିବା। ଭଲ ସାଙ୍ଗ ସିଏ, ଗୋଟେ ନୂଆ ନୂଆ କାମ ଗୋଟେ ଧରିଛି, କେମିତି ତା କାମଟା କେମିତି ସକ୍ସେସଫୁଲ ହଉ, ଚଲେଇଛି ତା ଚେଷ୍ଟା, କେମିତି ସକ୍ସେସଫୁଲ ହଉ।
ବହୁତ ଭଲ ହେଲା।
ନିର୍ମଳା, କିଛି କୁହ।
ଇଏ କହିବେ।
ସେ କହିସାରିଲାଣି।
ବନ୍ଧୁବାନ୍ଧବ କହିବେ।
ସେ କହିସାରିଲାଣି, ତାଙ୍କୁ ପଚରା ହବ। କେମିତି ଲାଗୁଛି ଆଜି?
ଭଲ ଲାଗୁଛି ଆଜି ଏତେ ସାଙ୍ଗ ଏତେ ଦିନ ପରେ
ସିଏ ଚିକେନ ଫିକେନ ଖାଇଲାଣି, ଭଲ ଲାଗିବନି କାହିଁକି? ଖରାପ ଲାଗିବ।
ଏତେ ଦିନ ପରେ ମାନେ ବହୁତ ପୁରୁଣା ସାଙ୍ଗ ସବୁ ଏକାଠି ହେଇଛୁ ଆଉ ବହୁତ ଭଲ ଲାଗୁଛି।
ହାତ ଭାଙ୍ଗି ଯାଇଛି ନା? ଦେଖା ଦେଖା, ହାତ ଭାଙ୍ଗିବାଟା ଦେଖାଅ।
ହାତ ଭାଙ୍ଗିବା କଥା ନାରାୟଣ କହିବା।
ଯୋଗ ଦେଇଛନ୍ତି ଆମ ବନ୍ଧୁମାନଙ୍କ ସହିତ।
ହାତ ଦେଖା ଦେ, ଭାଙ୍ଗି ଯାଇଛି। ଦେଖ, ହାତ ଭାଙ୍ଗି ତଥାପି ଆସିଛନ୍ତି। ଆଚ୍ଛା, ତମେ ଟିକେ।
ନମସ୍କାର, ବହୁତ ବହୁତ ଧନ୍ୟବାଦ ଦେବସ୍ମିତା। ଯାହା ଆମମାନଙ୍କ ସାକ୍ଷାତରେ ଏବଂ ଗହଣରେ ଅଛି, ସେଥିପାଇଁ ବହୁତ ଖୁସି। ସମସ୍ତଙ୍କୁ ତ ଏକାଠି କରିବା ପାଇଁ ଗୋଟେ କ୍ୟାମେରା ରଖିଛନ୍ତି, ଯେଉଁ ସ୍ୟାଟେଲାଇଟ୍ ମାଧ୍ୟମରେ ଆମେ ସମସ୍ତେ ଦେଖିପାରିବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ବହୁତ ବଡ଼ କଥା ହେଉଛି, ଏ କରୋନା ଯେତିକି ଦୁଃଖ ଦେଇଯାଇଛି, ତାଠୁ ବହୁତ ଖୁସି ଲାଗୁଛି ଆମେ ଏକାଠି ହେଇପାରିଛୁ। ଏବଂ ଦେବସ୍ମିତା ଆମର ଜଣେ କଲେଜ ଫ୍ରେଣ୍ଡ, ସେ ଯାହା ହଉ ଆମର ପର୍ଯ୍ୟଟନ ସ୍ଥଳୀଠୁ ଧାର୍ମିକ ସ୍ଥଳୀଠୁ ଆରମ୍ଭ କରି ସମସ୍ତ ପ୍ରକାର ଆଧ୍ୟାତ୍ମିକ ଚେତନା ଉଜାଗର ମାନେ ଜାଗରଣ କରୁଛନ୍ତି ଆମମାନଙ୍କ ଭିତରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୋ ସାଙ୍ଗ ମିତୁ କହିବ କିଛି ମୋ ବିଷୟରେ ଆଉ ଆମର ଆଜି ଗେଟ୍ ଟୁଗେଦର ବିଷୟରେ।
ଆମର ଆଜିର ଯେଉଁ ଗେଟ୍ ଟୁଗେଦର, ସେଥିପାଇଁ ଆଜିର ଯେଉଁ ଆମର ଯେଉଁ ଗେଟ୍ ଟୁଗେଦର ହେଇଛି, ଆମେ ସବୁ ସାଙ୍ଗସାଥିମାନେ ବହୁତ ଦୂରରୁ ମୋ ସବୁ ସାଙ୍ଗସାଥିମାନେ ଆସିଛନ୍ତି।
ବଡ଼ ପାଟିରେ କହ।
ଆମମାନେ ଚୌଦ୍ୱାରରେ ରହୁଛୁ, କିନ୍ତୁ ଚୌଦ୍ୱାର ଅନୁଷ୍ଠିତ ହେଉଛି। କିନ୍ତୁ ଆମେ ସମସ୍ତେ ଖୁସି ଯେ ଗୋଟେ ଦିନରେ ଯାହାର ଯାହା କାମ ଥିଲେ ବି ସମସ୍ତେ ଛାଡ଼ିକି ଆସୁଛନ୍ତି। ଆମେ ସମସ୍ତେ ଏକତ୍ରିତ ହେଉଛୁ।
ମିତୁ ମ୍ୟାଡ଼ାମ ଟିକେ ଲେଟ୍ରେ।
ମୋର ସାଙ୍ଗ ଲୁନା, ଯିଏକି ତାର ଗୋଟେ ଚ୍ୟାନେଲ୍ କରିଛି, ତାକୁ ସମସ୍ତେ ସବସ୍କ୍ରାଇବ୍ କରିବେ। ଭଲ ଭଲ ଜିନିଷ ସେଥିରେ ଶିକ୍ଷଣୀୟ ଜିନିଷ ସେଥିରେ ସେ ଦେଉଛି।
ଛାଡୁଛି, ହଁ।
ଛାଡ଼ୁଛି ସେ। ତେଣୁ ତାର ଚ୍ୟାନେଲ୍ ସମସ୍ତେ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ। ଆଜିର ଏଇ ଯେଉଁ ପ୍ରୋଗ୍ରାମଟି ଯେଉଁମାନେ ଆୟୋଜନ କରୁଛନ୍ତି ଗେଟ୍ ଟୁଗେଦର, ସମସ୍ତଙ୍କୁ ଧନ୍ୟବାଦ। କାରଣ ସେ ଯେଉଁମାନେ ଚେଷ୍ଟା କରୁଛନ୍ତି ବୋଲି ଆମେ ସମସ୍ତେ ସାଙ୍ଗମାନେ ଏକାଠି ହୋଇପାରିଛୁ। ଏବଂ ଆମର ଏଇ ଯେଉଁ ପ୍ରୋଗ୍ରାମଟି ବର୍ଷକରେ ଥରେ ହେଉଛି, ତା ପ୍ରତିବର୍ଷ ଏମିତି କଣ୍ଟିନ୍ୟୁ କରୁ, ଏତିକି ଆଶା ରଖୁଛି। ଧନ୍ୟବାଦ।
ଆମର କଲେଜ ତରଫରୁ ଆମର ଗେଟ୍ ଟୁଗେଦର ହେଉଛି। ବହୁତ ବର୍ଷ ପରେ ଆମେ ଆସିଛୁ, ସମସ୍ତେ ଏକାଠି ଦେଖା ହୋଇଛୁ। 30 ବର୍ଷ ବୋଧେ ହେଇଯିବ।
25-30 ବର୍ଷ।
25-30 ବର୍ଷ ହେଇଯିବନି। ଆଉ ଫାଷ୍ଟ ଟାଇମ୍ ଆମେ ସମସ୍ତେ ଏକାଠି ହେଇଛୁ, ସେଥିପାଇଁ ଆମେ ବହୁତ ଖୁସି। ବହୁତ ଜଣ ବହୁତ ଜଣଙ୍କୁ ଦେଖା କରିନଥିଲୁ, କେହି କାହା ସହିତ ଦେଖା ହେଇନଥିଲା। ଏବେ ବହୁତ ଭଲ ଲାଗୁଛି ଦେଖା ହେଇକି।
ଚ୍ୟାନେଲ ବିଷୟରେ ସବସ୍କ୍ରାଇବ୍ କରିବା କହିବୁ ଟିକେ। ତୁ କହିବୁ ଆମ ବିଷୟରେ କିଛି କହିବୁନି? ଆରେ କିଛି ନ କହ, ଆମ ବିଷୟରେ କହ।
ଯାହା ହଉ, ଏତେ ବର୍ଷ ପରେ ଆମେ ଆଜି ଗେଟ୍ ଟୁଗେଦର କରିପାରିଛୁ।
ତାକୁ ଶୁଣୁଥା।
ଆମ କଲେଜ ସାଙ୍ଗମାନଙ୍କୁ ସବୁ ଏକାଠି କରିପାରିଛୁ, ସେଥିପାଇଁ ବହୁତ ବହୁତ ଖୁସି। ଯାହା ହଉ।
ନା, ସୁପ୍ ପିଇବା ସମସ୍ତେ ଖରାପ ଭାବିବେ କାହିଁକି? ନା, ସମସ୍ତେ ଖରାପ ଭାବିବେ କାହିଁ କରିବେ? ସମସ୍ତେ ଇଏ ଖାଉନି କଣ? ସମସ୍ତେ ଖାଉଛନ୍ତି, କିଛି ନାହିଁ, ଭୋକ ଲାଗିବ, ଚାଲୁ।
ବାସ୍।
ଆଉ ଟିକେ ପରେ ମୁଁ କ'ଣ କହିବି।
ଠିକ ଅଛି, ଡ୍ୟାନ୍ସ ଦେଖିବା।
ତାହେଲେ ଡ୍ୟାନ୍ସ।
ଡ୍ୟାନ୍ସ ଦେଖିବା। ଆମର ଆଜି ଗେଟ୍ ଟୁଗେଦର ବିଷୟରେ।
ଏ ଗେଟ୍ ଟୁଗେଦର ଫାର୍ଷ୍ଟ ଟାଇମ୍ ମୋତେ ହରି ବେହେରା ଜଣାଇଲା, ଜାଣିକି ବହୁତ ଏକ୍ସାଇଟେଡ଼ ଲାଗିଲା। 30 ବର୍ଷ ପରେ ସମସ୍ତଙ୍କ ଫେସ୍ ଚିହ୍ନା ନହେଲେ ବି ସମସ୍ତଙ୍କ ସହିତ ଭାରି ଆତ୍ମୀୟତା ଲାଗୁଛି। ଆଉ ସମସ୍ତଙ୍କୁ ବିଶେଷ ଅନୁରୋଧ ଯେ ପ୍ରତିବର୍ଷ କେମିତି ଥରଟିଏ ଗେଟ୍ ଟୁଗେଦର ହୁଅନ୍ତୁ, ଆଉ ବହୁତ ଖୁସି ଲାଗୁଛି।
ପ୍ରତିବର୍ଷ ଗେଟ୍ ଟୁଗେଦର ହେଲେ 30 ବର୍ଷର ଯେଉଁ
ବଡ଼ ପାଟିରେ।
30 ବର୍ଷର ଯେଉଁ ସାଙ୍ଗ ସବୁ ଏକାଠି ହେଲେ ବହୁତ ଭଲ ଲାଗୁଛି। ଆମେ ତ ସବୁବେଳେ ଜଞ୍ଜାଳରେ ରହୁଛେ, ସମସ୍ତେ ଏକାଠି ହେଲେ ଗୋଟେ ଦିନ ବହୁତ ସୁନ୍ଦର ଲାଗୁଛି। ଏମିତି ପ୍ରତିବର୍ଷ ହଉ, ଭଗବାନ ପାଖରେ।
ହଉ, ଖାଇସାର, କହିବ ଆମର ଏନ୍ଜୟ। ଏ ଶୁଭ, ତୁ ରହିଯାଇଛୁ। ଏଇ କିଛି କୁହ, କୁହ ମିଟୁ, ମିଟୁ କିଛି କୁହ। ଆମ ଆଜି ଏନ୍ଜୟମେଣ୍ଟ ବିଷୟରେ କିଛି କୁହ ଆମର।
ଭଲ ଲାଗୁଛି, ବହୁତ ପୁରୁଣା ନୂଆ ପୁରୁଣା ସମସ୍ତେ ଦେଖା ହେଇଛନ୍ତି। ଆଉ କିଛି ଲୋକ କିଛି ଉଦ୍ଦେଶ୍ୟ ପାଇଁ ଆଇଛନ୍ତି, ଆଉ ସେମାନଙ୍କ ଉଦ୍ଦେଶ୍ୟ ପୂରଣ ହଉ ବୋଲି ମୁଁ ମା ପଟୁଆଳିଙ୍କ ପାଖରେ ଗୁହାରି କରୁଛି।
ଦୁଷ୍କର୍ମ କି ନିଶ୍ଚୟ।
ହାତ ଭାଙ୍ଗିବା ପଛରେ କିଛି ତ ଗୋଟେ କାରଣ ଥିବ। ଆଉ କିନ୍ତୁ
ତୁ ଦେଖିକି ସବୁ କାଟିଦବୁ, ସେ କୁହୁଳୁଛି ଭିତରେ।
ମୁହୂର୍ତ୍ତରେ କୁହୁଳି କୁହୁଳି ତାଙ୍କର ସେ ଯୋଉ
ଫେର ବି ସେମିତି କୁହୁଳିବା ଥାଉ, ମନଟା ଚେଙ୍ଗା ଥାଉ, ଆଗକୁ ଆଗକୁ ଏଇପରି ନୀଳା ଲାଗିଥାଉ।
ମନ ଚେଙ୍ଗା ଥାଉ, କିଛି ବେଙ୍ଗା ନ ହଉ।
ବହୁତ ବଢିଆ।
ହରି ଭାଇ, ରୁହ, ହରି ଭାଇ ଭାଷଣ ଦେବେ।
ଆଜିର ଅନୁଭୂତି କୁହ, କେମିତି ଆମେ ଏକାଠି ହେଲୁ, ଗୋଟେ ଇଏ ହେଲା।
ଅନୁଭୂତି ହେଲାଣି। ଏବେ ହେଇନି ଅନୁଭୂତି, ଏଇନି ପଚାରିଲେ କଣ କହିବ?
ଅନୁଭୂତି ବର୍ତ୍ତମାନ ରୁହ, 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 ସେ କହିବେ।
ଅନୁଭୂତି ବର୍ତ୍ତମାନ ଆରମ୍ଭ ହଉଛି ଆମର। ତାର ମାନେ ସରିନି।
କଣ କେମିତି ଫିଲ୍ କଲ, ଏତେ ଦିନ ପରେ ଆମର ଗୋଟେ ଇଏ ହେଲା?
ସବୁ ଫିଲ୍ କଥା କହିହବ?
ସସ୍ମିତା।
ନାଇଁ, ଆଜି ଯୋଉଟା ହଉଛି, ଆଦେହରେ ମୁଖ୍ୟତଃ ଆମେ ଧନ୍ୟବାଦ ଦଉ ଆମର ଭଉଣୀମାନଙ୍କୁ, ମାନେ ଆମ ଝିଅ ଯୋଉମାନେ ଅଛନ୍ତି।
ଭାଇ ନାହିଁ।
ଝିଅ।
ଆରେ ଝିଅ।
ଝିଅ କଣ କରୁଛନ୍ତି?
ନା ନା, ଝିଅ କଣ, ଆମେ ଯେତେ ବୁଢୀ ହେଲେ ବି ତମମାନଙ୍କ, ତମେ ହେଲ ପୁଅ, ଆମେ ହେବୁ ଝିଅ।
ସିଏ କହିସାରନ୍ତୁ, ତାପରେ ଯାହା କହିବ।
ଝିଅ ସାଙ୍ଗ ସକାଶେ ଆମର ଏଇ ଗ୍ରୁପଟା ଆଗେଇଛି।
ସେ ଝିଅ।
ହଁ, ଏଇଟା ଯାହା କହିଲେ ଆମର ପାଲ କହିଲେ, ଏଇଟା ହଉଛି ମୁଖ୍ୟ।
ଝିଅମାନଙ୍କ ପାଇଁ ଏ ଗ୍ରୁପ ବଞ୍ଚି ରହିଛି।
ଝିଅମାନଙ୍କ ଯୋଗୁଁ ଏଇ ମାନେ ସଂସ୍ଥାଟା ବଞ୍ଚି ରହିଛି ଏବଂ ଆଗକୁ ବି ଆଶା କରୁଛୁ ଯେ ଏଇଭଳି ତାଙ୍କର ଉଦ୍ୟମ ରହିଥାଉ, ଆମେ ବି ଆସୁଥାଉ, ଏଇ ସଂସ୍ଥା ବଞ୍ଚିଥାଉ।
ମାନେ ଆମେ ନ ଲାଗିଲେ ପୁଅମାନେ ତ ଆଗକୁ ବାହାରିବେ, ତାଙ୍କୁ ତଡା ମାରିବାକୁ ପଡିବ, ତଡି ତଡି କେମିତି ଗୋଟେ ହଉ।
ମାନେ ଲାଷ୍ଟ ଘରୁ ତଡ଼ିଦେବ ଆଉ କଣ?
ଲାଷ୍ଟ ପୁଣି ଖାଇ ଖିଆ ପିଆ ବେଳେ।
କୋଉଠି ବସି ଭିଡ଼ିଓ କରୁଛୁ? ହାତ କଣ ହେଇଛି? ଦେଖାଯିବ।
କହିଦେବି ହାତ କଣ ହେଇଛି, ଗାଈ ପଶି।
ତୁ ମତେ ସେଲ୍ଫି ମୋଡ୍ ରଖୁଛୁ, ମୋ ନିଜର ରେକର୍ଡିଂ ହେଇଗଲାଣି।
କଣ ଖେଳିବ?
ଚେୟାର ଭିତରକୁ କାଢିଦିଅ, ଜାଗା ହବନି।